ଲୁସ୍କୁଲୁସା ଗାଲିରେ ମଲକି ଅଟା ଚାଲି, ମୋର୍ ବାହାନା ବାଲିରେ ଫୁଲ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତୋର ଠାନେ ତ ଗଲାନ ଫସି, ଧୀରେ ଧୀରେ ତୁଇ ମୂଲ କରି ଦେଉଛୁ ହସି।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ସମ୍ବଲପୁରୀ ନ୍ୟୁ ସଙ୍ଗ ପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍ ଡାଉନଲୋଡ଼ କରିବେ। ତାପରେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ। ତାକୁ ଡାଉନଲୋଡ଼ କଲା ପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ? ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେକ୍ ଇଫେକ୍ଟସ୍ ଓ ସଙ୍ଗ ବିଟ୍ ମାର୍କ ଇମ୍ପୋର୍ଟ କରିକି, ତ ବର୍ତ୍ତମାନ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଭଳିଆ ଇଫେକ୍ଟ ଲଗେଇକି ରଖିଛି। ତ ୟାକୁ ଛେଡ଼ଛାଡ଼ କିଛି କରିବେନି। ତ ବର୍ତ୍ତମାନ କ'ଣ କରିବେ? ଯେଉଁ ଫଟୋରେ ଭିଡ଼ିଓ ବନାଇବା ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସିବେ। ତ ପୁଣି ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ, ଫଟୋକୁ ନେଇ ଆସିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ ଏରିଆ କରିନେବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଏଇ ଅପସନ୍ରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତ ବର୍ତ୍ତମାନ କ'ଣ ଫଟୋକୁ ଏଇଭଳିଆ ହୋଲ୍ଡ କରିକି ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ସଙ୍ଗ ଉପରେ ରଖିବେ। ଓକେ, ତାପରେ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ରେକ୍ଟାଙ୍ଗଲଟିକୁ ନେଇଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ କଲର୍ ଫିଲ୍ ଉପରେ କ୍ଲିକ୍ କରିକି ଗ୍ରେଡ଼ିଏଣ୍ଟ କଲର୍କୁ ନେଇଯିବେ। ତାପରେ ଏଇଭଳିଆ ରୋଟେଟ୍ କରିବେ। ତାପରେ କ'ଣ କରିବେ? ହ୍ୱାଇଟ୍ ସେଡ଼୍ ଦେବା। ତ ବର୍ତ୍ତମାନ କ'ଣ କରିବେ? ଏହାକୁ ଏଇଭଳିଆ ଏଇ ପୋଜିସନ୍ ରଖିବେ। ତାପରେ ବ୍ଲାକ୍ ଉପରେ କ୍ଲିକ୍ କରିବେ, ଏହାକୁ ଏଇ ଅପସନ୍ରେ କ୍ଲିକ୍ କରି ଟ୍ରାନ୍ସପୋର୍ଟ କରିନେବେ। ଦେଖିବେ ତ ଏଇଭଳିଆ ହ୍ୱାଇଟ୍ ସେଡ଼୍ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଏହାକୁ ବି ହୋଲ୍ଡ କରିକି ତଳକୁ ନେଇ ଆସିବେ, ଏଇଭଳିଆ ଫଟୋ ଉପରେ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଏଇ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି, ସରି, କଲର୍ ଫିଲ୍ ଉପରେ କ୍ଲିକ୍ କରିକି ଏହାକୁ କ'ଣ କରିବେ? ଏଇଭଳିଆ ହ୍ୱାଇଟ୍ ସେଡ଼୍କୁ ଏଇଭଳିଆ ଏଇ ପୋଜିସନ୍ ରଖିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଗୋଟେ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଟେଲିଗ୍ରାମ ଦେଇଦେବି, ସେଥିରୁ ଡାଉନଲୋଡ଼ କରିନେବେ। ଓକେ, ଏଇଭଳିଆ PNG ଫଟୋକୁ ନେଇ ଆସିବେ। ତାପରେ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ଏଇ ପୋଜିସନ୍ ରଖିବେ, ଦେଖିପାରୁଥିବେ। ତ ବର୍ତ୍ତମାନ କ'ଣ କରିବେ? ଏହାକୁ ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତାପରେ କ'ଣ କରିବେ? ପୁଣି ଥରେ ଆଉ ଗୋଟିଏ ଡୁପ୍ଲିକେଟ୍ ଲେୟାର୍ ନେଇ ଆସିବେ। ତାପରେ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ରୋଟେଟ୍ କରିନେବେ। ତାପରେ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ପୁଣି ଥରେ ଏହାକୁ ଏଇଭଳିଆ ଏଇ ପୋଜିସନ୍ ରଖିବେ। ଏହାକୁ ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଫଟୋରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଓକେ, ତ ବର୍ତ୍ତମାନ ଲିରିକ୍ସରେ ଇଫେକ୍ଟ ଦେବା। ପୁଣି ଥରେ ବ୍ୟାକ୍ କରିବେ। ସେକ୍ ଇଫେକ୍ଟକୁ ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବ? ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଲିରିକ୍ସରେ ଇଫେକ୍ଟ ଦେବା। ଫାର୍ଷ୍ଟ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରି ଥ୍ରୀ ଡଟ୍ ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ସେକେଣ୍ଡ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ସେ ଥାର୍ଡ଼ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ଏଇଭଳିଆ ଯେତେ ବି ଲିରିକ୍ସ ଆସିବ, ସବୁ ଲିରିକ୍ସରେ ଏଇଭଳିଆ ଇଫେକ୍ଟକୁ ଲଗାଇଦେବେ। ଓକେ, ମୁଁ ଜଲ୍ଦି ଜଲ୍ଦି କରିନେଉଛି। ଦେଖିପାରୁଥିବେ, ସବୁ ଲିରିକ୍ସରେ ଇଫେକ୍ଟ ଲଗାଇ ଦେଇଛି। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିକି, ସରି, ଏ ଟେକ୍ସଟରେ କ୍ଲିକ୍ କରିକି ଇମୋଜିକୁ ନେଇ ଆସିବେ। ତାପରେ ଏଇ ଅପସନ୍ କ୍ଲିକ୍ କରି ଟ୍ରାନ୍ସପୋର୍ଟ କରିନେବେ। ତାପରେ କ'ଣ କରିବେ? ଏହାର ସାଇଜ୍କୁ ବଢ଼େଇ ଦେବେ। ତାପରେ କ'ଣ କରିବେ? ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ୟାକୁ ମଝି ପୋଜିସନ୍ ରଖିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ୟାକୁ ସ୍ୱାଇପ୍ କରିକି ଉପରକୁ ନେଇ ଆସିବେ। ତାପରେ ସ୍ପିଡ଼ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତାପରେ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ସରି, ବର୍ତ୍ତମାନ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ। ତ ଫାର୍ଷ୍ଟ ପୋଜିସନ୍ରେ ପ୍ଲସ୍ ମାର୍କ ଦେବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ। ଆଗକୁ ସ୍କ୍ରୋଲ୍ କରିବା ପରେ ପୁଣି ଥରେ ପ୍ଲସ୍ ଦେବେ। ୟାକୁ ଲେଫ୍ଟରୁ ରାଇଟ୍ ସାଇଡ଼୍କୁ ଏଇଭଳିଆ ସ୍ୱାଇପ୍ ଅପ୍ କରିବେ। ପୁଣି ଥରେ ପ୍ଲସ୍ ଦେବେ। ପୁଣି ଥରେ ଲେଫ୍ଟରୁ ରାଇଟ୍ ସାଇଡ଼୍କୁ ଏଇଭଳିଆ ଫଟୋଟିକୁ ସ୍ୱାଇପ୍ ଅପ୍ କରିବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ପୁଣି ପ୍ଲସ୍ ଦେବେ। ପୁଣି ଥରେ ଲେଫ୍ଟରୁ ରାଇଟ୍ ସାଇଡ଼୍କୁ ସ୍ୱାଇପ୍ ଅପ୍ କରିବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ପ୍ଲସ୍ ଦେବେ। ରାଇଟ୍ ଟୁ ଲେଫ୍ଟ ସାଇଡ଼୍କୁ ସ୍ୱାଇପ୍ ଅପ୍ କରିବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ପ୍ଲସ୍ ଦେବେ। ରାଇଟ୍ ଟୁ ଲେଫ୍ଟ ସାଇଡ଼୍କୁ ସ୍ୱାଇପ୍ ଅପ୍ କରିବେ। ଓକେ, ପୁଣି ଲାଷ୍ଟ ପୋଜିସନ୍ କ୍ଲିକ୍ କରିକି ୟାକୁ ରାଇଟ୍ ଟୁ ଲେଫ୍ଟ ସାଇଡ଼୍କୁ ସ୍ୱାଇପ୍ ଅପ୍ କରି ଦେଖିପାରୁଥିବେ, ବର୍ତ୍ତମାନ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ? ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ବର୍ତ୍ତମାନ ବର୍ଡ଼ର ପିଏନ୍ଜିଟିକୁ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ଏଇ ଅପସନ୍ ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବ। ତ ବର୍ତ୍ତମାନ ଭିଡ଼ିଓ ବନେଇକି ରେଡ଼ି ହେଇଛି, ତ ଚଲେଇକି ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆଶା କରୁଛି ଭିଡ଼ିଓଟି ପସନ୍ଦ ହେଇଥିବ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।